ସ୍ୱସ୍ତି ସାହିତ୍ୟ ସଂସଦକୁ ମୋର ଧନ୍ୟବାଦ ଓ ଶ୍ରୋତାମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୋ କବିତାର ଶୀର୍ଷକ ହେଉଛି କାରାଗାର। ଜଣେ ବିମ୍ବିସାର ନିଜ ପୁତ୍ରର ବନ୍ଦିଶାଳାରେ କ୍ଷୁଧା ତୃଷାରେ ଆତୁର ହୋଇ ହାତ କାମୁଡ଼ି ରକ୍ତ ଚାଟି ମରିଯାଏ। ଜଣେ ଶାହଜାହାନ ପାଇଁ ନିଜ ତିଆରି ଦୁର୍ଗ ପାଲଟେ କାରାଗାର, ଯାହାର ଝରକାରୁ ବଞ୍ଚିଥିବା ଯାଏ ସେ ଦେଖୁଥାଏ ପତ୍ନୀ ପାଇଁ ଗଢ଼ିଥିବା ଏକ ଚମତ୍କାର। କିଏ ଜେଲ୍ ଭିତରେ ଭାରତ ଆବିଷ୍କାର ରଚେ, କିଏ ଲେଖେ ବନ୍ଦୀର ଆତ୍ମକଥା, କିଏ ସବୁ ମରନ୍ତି ଆମରଣ ଅନଶନରେ, କିଏ ପୁଣି ବିପ୍ଳବର ସ୍ଲୋଗାନ ଦେଇ ଚଢ଼ନ୍ତି ଫାଶୀ କାଠରେ। ସଭ୍ୟତାର ଆଦିକାଳରେ କିଏ ଉଦ୍ଭାବନ କରିଥିଲା କାରାଗାର, ଅବରୁଦ୍ଧ କରିବାକୁ ଅମାନିଆ ମଣିଷମାନଙ୍କୁ। ତାପରେ ତ ଗଢ଼ା ହେଲା ଉଚ୍ଚ ଉଚ୍ଚ ପ୍ରାଚୀର, ମୋଟା ମୋଟା କାନ୍ଥ, ଛୋଟ ଛୋଟ କୋଠରୀ ଯେଉଁଠି ପଶିପାରେନା ପବନ ବା ସୂର୍ଯ୍ୟର ଆଲୋକ। କେଉଁ ବାଷ୍ଟିଲ, କେଉଁ ଅଷ୍ଟୁଇଜ୍, କେଉଁ ଆଣ୍ଡାମାନର ସେଲୁଲାର, କେଉଁ ହଜାରିବାଗ, କେଉଁ ତିହାର, ସମସ୍ତଙ୍କ ଭିତରେ ନିଜ ନିଜର ଅନ୍ଧାର। ଭିତରେ ଯିଏ ବି ଥାଉ ଅପରାଧୀ, ଚୋର ତସ୍କର ଖୁଣୀ ବା ବିରୋଧୀ, ସନ୍ଦିଗ୍ଧ ଆତଙ୍କବାଦୀ ବା ବିଚାରାଧୀନ ବନ୍ଦୀ, ସେଠୁ ଦେଖାଯାଏ ନା ନ୍ୟାୟାଳୟର ଚୌହଦି। କେତେବେଳେ ନେତା ଭଳି କିଏ ବାହାରି ଆସିଲେ ଅପେକ୍ଷା କରିଥାଏ ଫୁଲମାଳ, କେବେ ପ୍ରମାଣ ଅଭାବରୁ କେଉଁ ଆତତାୟୀ ଛାଡ଼ ପାଇଗଲେ ବାହାରେ ଶୁଭେ କୋଳାହଳ, କେବେ ବର୍ଷ ବର୍ଷ ପରେ କିଏ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ସେତେବେଳକୁ କାରାଗାର ଶୋଷି ସାରିଥାଏ ତାର ହାଡ଼ ମାଂସ ବୟସର ବଳ। କାରାଗାର ଏକ ବ୍ୟବଧାନ, ଏକ ଭୟ, ସମୟକୁ ବାନ୍ଧି ରଖୁଥିବା କଠୋର ସନ୍ଦେହ। ଏବେ ଦେଖ, ଜିଅନ୍ତା ଭୂତ ଭଳି ଯେବେ ଗୋଡ଼ାଇଲା ଗୋଟେ ରୋଗ, ସମସ୍ତେ ଯିଏ ଯୁଆଡ଼େ ଘର ଭିତରେ ପଶି କିଳିଦେଲେ ଦୁଆର, ସମସ୍ତେ ବନ୍ଦୀ ହୋଇଗଲେ ନିଜ ପାଖରେ ନିଜେ। ସାରା ପୃଥିବୀ ପାଲଟିଗଲା ଏକ କାରାଗାର। ଧନ୍ୟବାଦ।